ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଟୋଜୋମ୍ ଓ ସେକ୍ସ କ୍ରୋମୋଜୋମ୍ ମଧ୍ୟରେ ଥିବା ପାର୍ଥକ୍ୟ। ତ ଚାଲ ଯିବା, ପ୍ରଥମ ପଏଣ୍ଟକୁ ଦେଖିବା। ପ୍ରଥମ ପଏଣ୍ଟ କ'ଣ କହିଲା ନା ଅଟୋଜୋମ୍ସ ଡିଟରମିନ୍ ସୋମାଟିକ୍ ଟ୍ରେଟ୍ସ ବା ସୌମ୍ୟ ଲକ୍ଷଣ ବା ସୌମ୍ୟ କୋଷରେ ଯେଉଁ ଲକ୍ଷଣ ଥାଏ, ତାହାକୁ ଡିଟରମିନ୍ କରୁଛି ଅଟୋଜୋମ୍। କିନ୍ତୁ sex chromosomes determine the gender. ଜେଣ୍ଡରକୁ determine କରୁଛି ସେକ୍ସ କ୍ରୋମୋଜୋମ୍। ତେଣୁ ଅଟୋଜୋମ୍ର ସେକେଣ୍ଡ ପଏଣ୍ଟ ଆସିଲା, males and females contains the same copy of autosome. ପୁରୁଷ ଏବଂ ମହିଳା ଉଭୟଙ୍କ କ୍ଷେତ୍ରରେ ସମାନ ପ୍ରକାରର ଅଟୋଜୋମ୍ ଥାଏ, same copy of autosome, but here different in male and female by their size, form and behavior. Sex chromosome male ଆଉ ଫିମେଲରେ ଅଲଗା ଅଲଗା ଥାଏ। କାହା ଉପରେ ଡିପେଣ୍ଡ କରୁଛି ନା ସେମାନଙ୍କର ସାଇଜ୍, ଫର୍ମ ଆଉ ବିହେଭିଅର ଉପରେ ଡିପେଣ୍ଡ କରୁଛି। Labelled with numbers from 1 to 22. ମୁଁ ଯେଉଁ ଦେଖେଇଥିଲି ତୁମକୁ କାରିଓଟାଇପ୍ର ମୁଁ ତୁମକୁ ଦେଖେଇଥିଲି କେମିତି ତାକୁ ନମ୍ବରିଂ କରାହେଇଛି, ତାକୁ ଲେବଲିଂ କରାହେଇଛି with number from 1 to 22. 1ରୁ 22 ପର୍ଯ୍ୟନ୍ତ ଲେବଲିଂ କରାଯାଏ ଅଟୋଜୋମ୍କୁ। କିନ୍ତୁ ଆମର ତାମାନେ ଏଇଟା ନ୍ୟୁମେରିକାଲି ନମ୍ବର ତୁମର ଲେବଲିଂ କରାହେଉଛି, କିନ୍ତୁ ଏଇଟାକୁ ଆଲଫାବେଟିକାଲି ଲେବଲିଂ କରାହେଉଛି। କାହାକୁ ନା ସେକ୍ସ କ୍ରୋମୋଜୋମ୍କୁ। କେମିତି ନା labelled with letters as X Y, Z W, X O and Z O. ତେଣୁ ଏହାକୁ ଲେଟର ଦ୍ୱାରା ଲେବଲିଂ କରିବା ସମୟରେ ଏହାକୁ ନ୍ୟୁମେରିକାଲି ଲେବଲିଂ କରାହେଉଛି, ମନେ ରଖିବ। ତାପରେ ନେକ୍ସଟ ପଏଣ୍ଟ ଆସିଲା, most chromosomes within a genome are autosomes. ତେଣୁ ଜିନୋମ୍ ମଧ୍ୟରେ ଥିବା most of the chromosomes are autosome, କିନ୍ତୁ few chromosomes within a genome are sex chromosome, ଆମେ ଜାଣିଛେ। ତେଣୁ ଜିନୋମ୍ ମଧ୍ୟରେ ଥିବା ଫ୍ୟୁ କ୍ରୋମୋଜୋମ୍, ବହୁତ କମ୍ କ୍ରୋମୋଜୋମ୍ ଯେଉଁଗୁଡ଼ିକ ସେକ୍ସ କ୍ରୋମୋଜୋମ୍। ତାପରେ ଆସିଲା, 22 pairs of autosomes are homologous in human. ତେଣୁ ମଣିଷରେ 22 ଯୋଡ଼ା ଅଟୋଜୋମ୍ ଅଛି ଯେଉଁଗୁଡ଼ିକ ହୋମୋଲୋଗସ୍, କିନ୍ତୁ female sex chromosomes X X are homologous, male sex chromosome X Y are non homologous. ଆମର ଯେଉଁ ସେକ୍ସ କ୍ରୋମୋଜୋମ୍ ଅଛି, ଫିମେଲରେ ଯେଉଁ ସେକ୍ସ କ୍ରୋମୋଜୋମ୍ ଅଛି, ଯେଉଁଟାକି ହେଉଛି ଏକ୍ସ ଏକ୍ସ, ସେଇଟା ହେଉଛି ହୋମୋଲୋଗସ୍, କିନ୍ତୁ ମେଲ୍ ସେକ୍ସ କ୍ରୋମୋଜୋମ୍ଟା ହେଉଛି ନନ୍ ହୋମୋଲୋଗସ୍, ଏକ୍ସ ୱାଇ। ତେଣୁ ନେକ୍ସଟ ପଏଣ୍ଟ କ'ଣ କହୁଛି ନା position of the centromere is identical. ସେଣ୍ଟ୍ରୋମେୟର ପୋଜିସନଟାକୁ ଆମେ ଆଇଡେଣ୍ଟିଫାଏ କରିପାରିବା, ଆଇଡେଣ୍ଟିକାଲ, କିନ୍ତୁ position of the centromere is not identical in sex chromosome. ଅଟୋଜୋମ୍ରେ ଆମେ ସେଣ୍ଟ୍ରୋମେୟରର ପୋଜିସନଟାକୁ ଆଇଡେଣ୍ଟିଫାଏ କରିବା ସମୟରେ ଆମେ ସେକ୍ସ କ୍ରୋମୋଜୋମ୍ରେ ପର୍ଟିକୁଲାର ଗୋଟେ ପଏଣ୍ଟରେ ଆମେ ସେଣ୍ଟ୍ରୋମେୟରକୁ ପାଇପାରିବା ନାହିଁ। ଏବଂ ଅଟୋଜୋମ୍ ସୋଜ୍ ମେଣ୍ଡେଲିଆନ୍ ଇନହେରିଟାନ୍ସ। ଆମେ ଏଥିରେ ମେଣ୍ଡେଲିଆନ୍ ଇନହେରିଟାନ୍ସ ଦେଖିପାରିବା, କିନ୍ତୁ ସେକ୍ସ କ୍ରୋମୋଜୋମ୍ରେ ଆମେ ନନ୍ ମେଣ୍ଡେଲିଆନ୍ ଇନହେରିଟାନ୍ସ ଦେଖିପାରିବା। Contains the number of genes varying from 200 to 2000. ଅଟୋଜୋମ୍ରେ ତୁମର 200ରୁ 2000 ପର୍ଯ୍ୟନ୍ତ ଜିନ୍ ରହୁଛି, କିନ୍ତୁ X chromosome contains more than 300 genes. X କ୍ରୋମୋଜୋମ୍ରେ 300ରୁ ଅଧିକ ଜିନ୍ ରହୁଛି। Y chromosome contains only a few genes. Y କ୍ରୋମୋଜୋମ୍ରେ ବହୁତ କମ୍ ମାତ୍ରାରେ ଜିନ୍ ରହୁଛି।